ଶ୍ରୀଗଣେଶାୟ ନମଃ। ଆଧ୍ୟାରୂଢ଼ା ମୃଗେନ୍ଦ୍ରଂ ସଜଳଜଳଧରं ଶ୍ୟାମଳାହସ୍ତପଦ୍ମେ ଶୂଳବାଣं କୃପାଣं ତୁରୀଜଳଜଗଦା ଚାପପାଶାं ବହନ୍ତୀं ଚନ୍ଦ୍ରୁତଂସା ତ୍ରିନେତ୍ରାं ଚ ତସ୍ମଭିରସନା ଖେଟକं ବିଭ୍ରତିଭିः କନ୍ୟାଭିସେବ୍ୟମାନଂ ପ୍ରତିଭଟଭୟତା ଶୂଳାନି ଭାବୟାମି। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ଦେବଗୁରୁ ବୃହସ୍ପତି ମହାଗ୍ରହଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ପୌଷ ମାସ କୃଷ୍ଣପକ୍ଷ ଗୁରୁବାର, ଏକାଦଶୀ ତିଥି, ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର, ଧୃତି ଯୋଗ, ବାଳବକରଣ, ଦିବା 1 ଘଣ୍ଟା 44 ମିନିଟ୍ ଗତେ କୌଳବକରଣ, ଯୋଗିନୀ ଆଗ୍ନେୟ କୋଣରେ, ଦିବା 1 ଘଣ୍ଟା 44 ମିନିଟ୍ ଗତେ ନୈଋତ କୋଣରେ ରହିବେ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 26 ମିନିଟ୍ 3 ସେକେଣ୍ଡ ଗତେ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 16 ମିନିଟ୍ 22 ସେକେଣ୍ଡ ଗତେ। ଚନ୍ଦ୍ର ଦୃଶ୍ୟ ସମୟ ରାତ୍ରି 3 ଘଣ୍ଟା 29 ମିନିଟ୍ରୁ ନିଶାନ୍ତ ମଧ୍ୟେ। ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ସିଂହକନ୍ୟା ମକର ରାଶି ମହିଳାଙ୍କ ଘାତଚନ୍ଦ୍ର। କନ୍ୟା ପ୍ରଥମ ରଜ ଦର୍ଶନେ ରଜଶ୍ଚକ୍ରେ ବିପୁତ୍ରା। ଆଜି ମୃତ ବ୍ୟକ୍ତିର ଏକ ପାଦ ଦିବା 1 ଘଣ୍ଟା 44 ମିନିଟ୍ ଗତେ ଦୁଇ ପାଦ ଏବଂ ରାତ୍ରି 12 ଘଣ୍ଟା 37 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ମହେନ୍ଦ୍ର ବେଳା ଦିବା 4 ଘଣ୍ଟା 33 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ ମଧ୍ୟେ। ରାହୁକାଳ ଦିବା 1 ଘଣ୍ଟା 12 ମିନିଟ୍ରୁ ଦିବା 2 ଘଣ୍ଟା 33 ମିନିଟ୍ ମଧ୍ୟେ। ଧନୁ ସଂକ୍ରାନ୍ତିର 15 ଦିନ ଭୋଗ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ଚନ୍ଦ୍ରମା ତୁଳା ରାଶିରେ, ମଙ୍ଗଳ ବିଛା ରାଶିରେ, ରବି ଧନୁ ରାଶିରେ, ଶନି, ଶୁକ୍ର, ବୁଧ ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଯେଉଁମାନେ ରାଶିଫଳଟି ଦେଖୁଛନ୍ତି, ଧ୍ୟାନ ଦେବେ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ବା ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଆଜିର ଦିବ୍ୟ ଚିନ୍ତନ: ରାଶି ଅନୁକୂଳ ପୂଜା ଉପାସନା ବିଷୟବସ୍ତୁ ଉପରେ ପରିଚିତ ହେବା। ଦର୍ଶକ ବନ୍ଧୁ, ଦେବତାମାନେ ଗ୍ରହ ରୂପରେ ବ୍ୟକ୍ତିର ପୂର୍ବାର୍ଜିତ କର୍ମ ଅନୁସାରେ ଶୁଭାଶୁଭ ଫଳ ଏହି ଜନ୍ମରେ ପ୍ରଦାନ କରିଥାନ୍ତି। ଦୁଃଖ, ଦୁର୍ଦ୍ଦଶା ଓ ସମସ୍ୟା ଆଦିରୁ ମୁକ୍ତି କିପରି ମିଳିବ, ସେଥିପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଇଥାଏ। ପ୍ରତ୍ୟେକ ରାଶି, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଆରାଧ୍ୟ ଦେବତା ଓ ଦେବୀଙ୍କର ପୂଜାର୍ଚ୍ଚନା ବା ଦୈବୀ ପ୍ରତିକାର ବ୍ୟବସ୍ଥା ଶାସ୍ତ୍ରରେ ପରିଷ୍କାର ଭାବେ ବର୍ଣ୍ଣିତ ଅଛି। 12ଟି ରାଶି ମଧ୍ୟରୁ ଜାଣିବା ଆଜି କାଳପୁରୁଷ ଚକ୍ରର ଅନ୍ତିମ ରାଶି ମୀନ ରାଶି ବିଷୟରେ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ମହାରାଜ ରାମଚନ୍ଦ୍ର ଏବଂ ଆରାଧ୍ୟ ଦେବୀ ମା ଭଗବତୀ ଉଗ୍ରତାରା ଦେବୀଙ୍କ ଆରାଧନା ଏବଂ ପୂଜାର୍ଚ୍ଚନା ମାଧ୍ୟମରେ ଗ୍ରହ ପୀଡ଼ାରୁ ମୁକ୍ତି ମିଳିପାରିବ। ରତ୍ନ ରୂପେ ପୋଖରାଜ ରତ୍ନ ଧାରଣ କରିପାରିବେ। ଧାତୁ ରୂପେ ସୁବର୍ଣ୍ଣ ଓ ମୂଳ ଧାରଣ କରିବାକୁ ଚାହୁଁଥିଲେ ବ୍ରାହ୍ମଣ ଝାଟିଆ ମୂଳକୁ ଧାରଣ କରିପାରିବେ। ତିଳକ ଯଦି ଧାରଣ କରିବା ପାଇଁ ଇଚ୍ଛୁକ ଥାନ୍ତି, ତାହେଲେ ହଳଦୀ ବର୍ଣ୍ଣ ତିଳକ ଓ କେଶରକୁ ତିଳକ ରୂପେ ଧାରଣ କରିପାରିବେ। ଶୁଭ ରଙ୍ଗ ହଳଦୀ ବର୍ଣ୍ଣ ରଙ୍ଗ, ଗୋଲାପୀ ଏବଂ ସିନ୍ଦୁର ବର୍ଣ୍ଣ ରଙ୍ଗ ମଧ୍ୟ ଅତ୍ୟନ୍ତ ଶୁଭଦାୟକ। ଦର୍ଶକ ବନ୍ଧୁ, ଯଦି ଏହି ବିଷୟବସ୍ତୁଟି ଆପଣଙ୍କ ଗ୍ରହଣଯୋଗ୍ୟ ହୋଇଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। କାରଣ ମୋର କେବଳ ଗୋଟିଏ ଲକ୍ଷ୍ୟ ମନ ମଧ୍ୟରେ ଅଛି, ଏହି ଜ୍ୟୋତିଷ କର୍ମକାଣ୍ଡ ବିଷୟବସ୍ତୁ ଉପରେ ପ୍ରତ୍ୟେକ ବ୍ୟକ୍ତି, କ୍ଷମା କରିବେ, ପ୍ରତ୍ୟେକ ବ୍ୟକ୍ତି ପରିଚିତ ହେବା ସଙ୍ଗେ ଏହାର ସଦୁପଯୋଗ କରି ଅସୀମିତ ଶୁଭଫଳ ପ୍ରାପ୍ତି କରିବେ। କେବଳ ଜ୍ୟୋତିଷ ହିଁ ଲକ୍ଷ୍ୟ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସୁଖ ସମ୍ପଦ ଲାଭ ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସଙ୍ଗେ ବ୍ୟବସାୟରେ ଲାଭବାନ ହେବେ। ବିଭିନ୍ନ ଦିଗରୁ ଧନ ସମ୍ମାନ ଲାଭ ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ଦୁର୍ବଳ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଯଶ ଲାଭ କରିବେ। ଦାମ୍ପତ୍ୟ ଜୀବନ ମଧୁମୟ ହେବ। ସରକାରୀ କର୍ମଚାରୀମାନଙ୍କ ପାଇଁ ନୂତନ କାର୍ଯ୍ୟ ଲାଭ ହେବା ସଙ୍ଗେ ପଦୋନ୍ନତିର ଯୋଗ ଅଛି। କର୍ମସ୍ଥଳରେ ପ୍ରବଳ ଲାଭର ସୂଚନା।
ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଶିବଙ୍କୁ ଶ୍ୱେତ ଧୂପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଧନଲାଭ ଯୋଗ ଅଛି। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ହେବା ସଙ୍ଗେ ଶତ୍ରୁପକ୍ଷରେ ଜୟଲାଭ କରିବେ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋମାଳିନ୍ୟତା ରହିପାରେ, ଏଣୁକରି ଯତ୍ନବାନ ହେବେ। ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେବାର ସୂଚନା ଅଛି। ପାରିବାରିକ ଜୀବନରେ ନୈତିକତା ବୃଦ୍ଧି ପାଇବ। ସରକାରୀ କାର୍ଯ୍ୟରେ ଉଚ୍ଚ ଆଶା ପୂରଣ ହେବ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ବ୍ୟବସାୟରେ ମଧ୍ୟମ ଲାଭ। ବିଦ୍ୟାର୍ଥୀ ଓ ମହିଳାମାନେ ବାକ୍ଶୁଦ୍ଧି ରଖନ୍ତୁ। ଦିନଟିରେ ଶତ୍ରୁ ପୀଡ଼ାର ସୂଚନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ବିବାଦ ଦେଖାଯାଇପାରେ। ସନ୍ତାନ ଚିନ୍ତା ସଙ୍ଗେ ମାନସିକ ସ୍ଥିତି ଦୁର୍ବଳ ରହିପାରେ। ଦୂରଯାତ୍ରା ଯୋଗ ଅଛି। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ରହିବ। ବ୍ୟବସାୟରେ ମଧ୍ୟମ ଲାଭ। ସରକାରୀ କର୍ମରେ ଚତୁରତାପଣରୁ ଅନ୍ୟମାନଙ୍କୁ ପଛରେ ପକାଇବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମବିବ୍ରତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କଳହର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ବାଧକ ଯୋଗ, ମାତୃପୀଡ଼ା ଦେଖାଯାଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ବ୍ୟବସାୟରେ ଆଶା ଫଳରେ ବିଳମ୍ବ ଯୋଗ, ସରକାରୀ କର୍ମରେ ଅଶାନ୍ତି ବୋଧ କରିପାରନ୍ତି। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆଳସ୍ୟ ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ ଏବଂ ଶୁଭ ଅଙ୍କ 7। ଆପଣ ଆଜି ହଳଦୀକୁ ତିଳକ ରୂପେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଶାନ୍ତି ଅନୁଭବ କରିବାର ସୂଚନା ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବା ସଙ୍ଗେ ବନ୍ଧୁ ସହଯୋଗ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସୂଚନା। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ମତ ପାର୍ଥକ୍ୟ ଦେଖାଯିବ। ବ୍ୟବସାୟରେ ସତର୍କ ରହିବେ। ସରକାରୀ କର୍ମରେ ସୁଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଓ ମହିଳାମାନେ ଅଳ୍ପ ପରିଶ୍ରମରେ ଉଚ୍ଚ ଫଳ ପ୍ରାପ୍ତି କରିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥବ୍ୟୟର ସୂଚନା ଅଛି। ପାରିବାରିକ ପରିବେଶ ଉପରେ ବିଶେଷ ଦୃଷ୍ଟି ଦିଅନ୍ତୁ। ଧାର କରଜ କରିପାରନ୍ତି। ବିବାଦୀୟ କର୍ମରୁ ନିବୃତ୍ତ ରୁହନ୍ତୁ। ଦାମ୍ପତ୍ୟ ଜୀବନ ବିଶେଷ ଶାନ୍ତିଦାୟକ ନୁହେଁ। ସରକାରୀ କର୍ମରେ ସତର୍କତା ଅବଲମ୍ବନ କରିବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କେଶର ବର୍ଣ୍ଣ ରଙ୍ଗ ଏବଂ ଶୁଭ ଅଙ୍କ 5। ଆପଣ ଆଜି କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବା ସଙ୍ଗେ ସମସ୍ତ କାର୍ଯ୍ୟର ସୁଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଉନ୍ନତିର ସୂଚନା। ଧର୍ମ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ସରକାରୀ କର୍ମରେ ପଦମର୍ଯ୍ୟାଦା ପ୍ରାପ୍ତି ହେବାର ସୂଚନା ଅଛି। ଭ୍ରମଣ ଯୋଗ ଅଛି। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରବଳ ଉନ୍ନତି କରିବାର ସୂଚନା ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଦୁର୍ଗା ନବାକ୍ଷରୀ ମନ୍ତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥଲାଭ ଯୋଗ ଅଛି। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସଙ୍ଗେ ବ୍ୟବସାୟରେ ଲାଭବାନ ହେବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବ। ସରକାରୀ କର୍ମରେ ସାହାଯ୍ୟ ପ୍ରାପ୍ତିର ସୂଚନା ଅଛି। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ର ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଧନପ୍ରାପ୍ତି ଯୋଗ ଅଛି। ପୈତୃକ ସମ୍ପତ୍ତିକୁ ନେଇ ଚିନ୍ତିତ ରହିପାରନ୍ତି। ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋମାଳିନ୍ୟତା ଦେଖାଯିବ। ଗୃହକୁ ବନ୍ଧୁ ଆଗମନ ହୋଇପାରନ୍ତି।
ସରକାରୀ କାର୍ଯ୍ୟରେ ଉନ୍ନତି ଓ ଭ୍ରମଣର ସୂଚନା ଅଛି। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଉଦାସମନା ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ହନୁମାନଙ୍କ ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୋଚନା ଅନୁଶୋଚନା ଭିତରେ ଅତିବାହିତ ହେବ। ପୁରୁଣା ବ୍ୟଥା ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ଶରୀର ଦୁର୍ବଳ ରହିପାରେ। ମାନସିକ ସ୍ଥିତି ଦୃଢ଼ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ। ଯାନବାହନ ଚଳାଇବା ସମୟରେ ସତର୍କ ରହିବେ। ସରକାରୀ କର୍ମରେ ସାମାନ୍ୟ ଉନ୍ନତି ହେବ। ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମତତ୍ପର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଘନ ନୀଳ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ହନୁମାନଙ୍କୁ ଘୃତଦୀପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥହାନି ଯୋଗ ଅଛି। ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବ୍ୟତିକ୍ରମ ଦେଖାଯିବ। ବ୍ୟବସାୟରେ ମନ୍ଥର ଗତି। କାର୍ଯ୍ୟକ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତିରେ ବିଳମ୍ବ ଯୋଗ ସଂଘଟିତ ହେବ। ସରକାରୀ କର୍ମୀମାନେ ଆଶାବାଦୀ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ବନ୍ଧୁ ଗହଣରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନ ସମ୍ମାନ ପ୍ରତି ଯତ୍ନଶୀଳ ହେବେ। ପାରିବାରିକ କଳହ ସଙ୍ଗେ ପୁରାତନ ବାଦ ବିବାଦ ଦେଖାଯିବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ, କିନ୍ତୁ ମାନସିକ ସ୍ଥିତି ଦୁର୍ବଳ ରହିପାରେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ଦେଖାଯିବାର ସୂଚନାରୁ ଜଣାଯାଏ। ସରକାରୀ କର୍ମରେ ଆଳସ୍ୟ ପରାୟଣ ହେବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିରକ୍ତିଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି କୌଣସି ବିଷ୍ଣୁ ମନ୍ଦିରରେ ମିଷ୍ଟାନ୍ନ ଭୋଗ ଓ ତୁଳସୀ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ସଂକ୍ଷିପ୍ତ ରାଶିଫଳ। ରାଶିଫଳଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିଏ କରି ସବସ୍କ୍ରାଇବ୍ କରିବା ସଙ୍ଗେ ଆତ୍ମୀୟ ବ୍ୟକ୍ତିମାନଙ୍କୁ ସେୟାର କରିବେ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣମ୍।